ରୋଡ଼ରେ ଗଲାବେଳେ, ତ ଏଇ ରୋଡ଼ରେ, ସିଙ୍ଗିଲ୍ ରୋଡ଼ରେ ଗଲାବେଳେ ତ ଭାଇନାଙ୍କର ଗୋଟେ ଦୋକାନ ଦେଖିଲି ଆଉ ଆମ୍ବ ଏମିତି କିଛି ବିକ୍ରି ହେଉଥିଲା। ଆଉ इसको क्या बोलती है?
आलू बुखारा।
ଆଲୁ ବୁଖାରା। ପାଣି କଳ ଏମିତି ଆଗରୁ କେବେ ଦେଖିନଥିବେ। ଦେଖନ୍ତୁ, ହେଲା କି ମୁଁ ଦେଖନ୍ତୁ ମାଇଲି, ସେ କେମିତି ପାଣି କେମିତି ବାହାରୁଛି ଶିବ। ଆଉ କିଛି ମାର୍କେଟଟା ହେଉଛି ଏଇଠି, ଆଉ ସାମ୍ନାରେ ପାହାଡ଼। ଟ୍ରାଭେଲ୍ ପାଇଁ ଯେଉଁ ସବୁ ଜିନିଷ ଦରକାର, ସବୁ ଜିନିଷ ଭାଇଙ୍କ ପାଖରେ ଅଛି। ହେଲା କି ଟ୍ରାଭେଲ୍ ପାଇଁ ଯେଉଁ ଏଇଟା ଯେଉଁ ରୋଷେଇ ଫୋଷେଇ କରିବା ପାଇଁ ବାରେ। କ'ଣ କ'ଣ ନେଲି ଜିନିଷ ଦେଖନ୍ତୁ। ଏ ସ୍ଲିପିଂ ବ୍ୟାଗ୍ ଗୋଟେ ନେଲି, ଆଉ ଗୋଟେ ଶୀତରୁ ବଞ୍ଚିବା ପାଇଁ ଗ୍ଲୋଭ୍ସଟି ନେଲି, ଆଉ ଏଇଟା ଆମର ଯେଉଁ ବେକ ପାଖରେ ଲାଗିବ, ଏଇଟା ବି ନେଲି। ସୁନସାନ ପୁରା, କେହି କୁଆଡ଼େ ନାହାନ୍ତି। ମନ୍ଦିର ଧୁଆ ଧୁଇ ହେଇକି ବନ୍ଦ ହେଇସାରିଲାଣି। ସେମାନେ ଆମକୁ ପଚାର। ହର ହର ମହାଦେବ ଭାଇ ଓ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆ ସକାଳକୁ। ଆଉ ଆଜି ବର୍ତ୍ତମାନ ପାଇଁ ଆମର ଡେ 31 ହେଇଯିବ ଅଲରେଡ଼ି। ଆଜି 31 ଦିନ ଆମେ ଅଲରେଡ଼ି ଚାଲିଛେ ଘରକୁ ଆସିବା, ପାଖାପାଖି 31 ଦିନ ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ବାସ୍ ଉତ୍ତରପ୍ରଦେଶରେ ଅଲରେଡ଼ି ଅଛେ। ଉତ୍ତରପ୍ରଦେଶରେ ବାସ୍ ଏଠୁ ଆଉ ହଲିଦ୍ୱାନି ଆଉ 80 କିଲୋମିଟର ଖଣ୍ଡେ ଅଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଜି 80 କିଲୋମିଟର ଯେମିତି ହେଲେ କଭର୍ କରିବା। କିନ୍ତୁ ତା ପୂର୍ବରୁ ସକାଳର ଆଜି ଭିଡ଼ିଓ ଦେଖନ୍ତୁ ଭାଇମାନେ। କାଲି ଆମେ ଏଇ ପେଟ୍ରୋଲ ପମ୍ପରେ ରାତିରେ ଆସିକି ପହଞ୍ଚିଲୁ, ପାଖାପାଖି 12 ଗୋଟେ ଖଣ୍ଡେ ରାତି ହେଇଥିଲା। ଏଇ ଇଣ୍ଡିଆନ୍ ଅଏଲ୍ରେ ଆସିକି ପହଞ୍ଚିଥିଲୁ। ଆଉ ଆମ ସାଇକେଲ ଏଠି ଏମିତି ଥୁଆ ହେଇଛି ବର୍ଷାରେ ନ ଓଦା ହେବା ପାଇଁ। ସାଇକେଲ ଦୁଇଟା ଏଠି ଥୁଆ ହେଇଛି। କିନ୍ତୁ ବର୍ଷା ଦେଖନ୍ତୁ, ଆଜି ସକାଳୁ ପୁରା ଲଗାତାର ପୁରା ବର୍ଷା ଚାଲିଛି। ହେଲା କି ପୁରା ବର୍ଷା ପୁରା ଲଗାତାର ଚାଲିଛି। ପୁରା 2 ଦିନ ପର୍ଯ୍ୟନ୍ତ ବର୍ଷା ହେବ, ପୁରା ବର୍ଷା 2 ଦିନ ପର୍ଯ୍ୟନ୍ତ ହେବ। ହେଲା, ଏପଟ ନ୍ୟୁଜ୍ ଚ୍ୟାନେଲ୍ ଯାହା କହୁଛି। ତ ଦେଖିବା ଆଗକୁ କ'ଣ କରିବା, କେମିତି ଆମେ ଯାଉଛେ। ଯଦି ବର୍ଷା ହେବ, କ'ଣ ଆମେ ଟ୍ରିପ୍ ଏମିତି ରଖି ରହିଯିବା ନା କ'ଣ? କେଦାରନାଥ ପାଖେ ପହଞ୍ଚିବାର ଅଛି ନା। ତ ଆମେ ବର୍ଷାରେ କେମିତି ଆମ ଟ୍ରିପ୍ ବି କଣ୍ଟିନ୍ୟୁ କରୁଛେ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜାଣିପାରିବେ। କାଲି ରାତିରେ ଆମେ ଆସିଥିଲୁ ଏଇଠି, ସେ ଏଇଠି ଶୋଇଥିଲୁ, ଭିତରେ ଶୋଇଥିଲୁ। ସେ ଭିତରେ ଆମ ଜିନିଷ ବି ଥୁଆ ହେଇଛି। ହେଲା କି ସେ ବ୍ୟାଗରେ ସେଠି ଜିନିଷ ଥୁଆ ହେଇଛି। ବବୁଲ ସେ ଭିତରେ ବି ଅଲରେଡ଼ି ବସିଛି। ଆଉ କାଲି ଏଇଠି ଆମେ ଥିଲୁ। ତ ଆଉ ବାସ୍ କିଛି ଦିନର ଆଉ ଅନ୍ତ ଘଟିଲେ ଆମେ କେଦାରନାଥରେ ପହଞ୍ଚିଯିବା। ବାସ୍ ଆଉ ମୋତେ ଲାଗୁଛି ଆଉ 5-6 ଦିନ ଭିତରେ ବୋଧେ କେଦାରନାଥରେ ପହଞ୍ଚିଯିବା। ତ ମୋ ଅନୁମାନ ଏଇଟା ଲାଗୁଛି। ତ ଦେଖିବା ପାହାଡ଼ର ଯେଉଁ କେତେ ଗଡ଼ାଣି କେତେ ଉଠାଣି ପଡ଼ୁଛି ସାଇକେଲ ମାଧ୍ୟମରେ। ତ ସାଇକେଲ ଆମେ କେତେ ଦିନ ଲାଗୁଛି ଦେଖିବା, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଅଲ୍ ଡିଟେଲ୍ସ। ଆଉ ଆପଣ ସାଇକେଲ ରାଇଡ଼ରେ ଆସିଲେ ଏମିତି ବର୍ଷା ହେବ, ସବୁ କିଛି ହେବ, ପେନ୍ ହେଉଛି। ତ ଆଜି ଦେଖିବା କେତେ ବାଟ କଭର୍ ହେଉଛି ଆଉ ହଲିଦ୍ୱାନି ଆଜି ପହଞ୍ଚି ହେଉଛି ନା ନାହିଁ। ଆଜି ତ ଆମେ ପହଞ୍ଚିଯିବୁ, ଯେମିତି ହେଲେ ଡେଫିନେଟଲି ପହଞ୍ଚିଯିବୁ। କିନ୍ତୁ ବହୁତ କିଛି ପେନ୍ ହେଉଛି। ତ ଆଜି ଯାଇକି ଜଲ୍ଦି ଜଲ୍ଦି ସାଇକେଲ ଚଲେଇକି ସନ୍ଧ୍ୟା ହେବା ପୂର୍ବରୁ ଗୋଟେ ଏପଟ ଜାଗା, ଗୋଟେ ଭଲ ଜାଗା ଖୋଜିକି, ଉତ୍ତରାଖଣ୍ଡରେ ଗୋଟେ ଜାଗା ଖୋଜିକି ଆଜି ରହିଯିବା, ରହିକି ରେଷ୍ଟ ନେବା। ତାପରଦିନ ପୁଣି ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା, ଏମିତି ବୋଲି ଭାବିଛୁ। ତ ଭିଡ଼ିଓ ଦେଖନ୍ତୁ। ଅଲରେଡ଼ି ମୁଁ ଗାଧୁଆ ପାଧୁଆ ସବୁ କାମ ମୋର ସରିଯାଇଛି, ବବୁଲର ବି ସରିଯାଇଛି। ଦେଖନ୍ତୁ, ସେଠି ସେ ଓଦା ଲୁଗା ଆମର ସେଠି ଶୁଖୁଛି ଅଲରେଡ଼ି, ପ୍ୟାଣ୍ଟ ତାର। ଆଉ ଗାଧୁଆ ଗାଧି ସବୁ ସରିଯାଇଛି। ବାସ୍ ଖାଇ ଦେଇକି ଆମେ ବାହାରିବା। ଚୁଡ଼ା ଖାଇଛୁ ସକାଳୁ, ବଟ ଚୁଡ଼ା ତ ଅଳ୍ପ ଯୋଡ଼େ ଚୁଡ଼ା ସରିଯାଇଛି, ଅଳ୍ପ ଯୋଡ଼େ ଅଛି। ଗ୍ୟାସ୍ ବି ମାନେ ସରିଯାଇଛି। ଆମର ଯେଉଁ ଗ୍ୟାସ୍ ଟାଙ୍କି ଥିଲା ରୋଷେଇ କରି ଖାଇବା ପାଇଁ, ସେ ଟାଙ୍କି ବି ସରିଯାଇଛି। ଆଗରେ ଗଲେ କେଉଁଠି ଗୋଟେ ଗ୍ୟାସ୍ ଲୋଡ଼୍ କରିବା। ତ ଗ୍ୟାସ୍ ଲୋଡ଼୍ କରିକି ଆମ ଟ୍ରିପ୍କୁ ପୁଣି କଣ୍ଟିନ୍ୟୁ ରଖିଥିବା। ତ ମୋ ଗରୁଡ଼ ସେଠି ଥୁଆ ହେଇଛି। ଆଉ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏମିତି କିଛି ଭାଇମାନେ, ତ ଆପଣଙ୍କ ସପୋର୍ଟ ଦରକାର ହେଉଛି, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଭାଇମାନେ, ଫାଇନାଲ୍ ଚାଲନ୍ତୁ ପ୍ୟାକିଂ ଫ୍ୟାକିଂ କରିକି ବାହାରି ପଡ଼ିବା। ବର୍ଷା କିନ୍ତୁ ଛାଡ଼ୁନି। ବର୍ଷା ନ ଛାଡ଼ୁ ପଛେ ଆମେ ଚାଲନ୍ତୁ ପ୍ୟାକିଂ କରିକି ବାହାରି ପଡ଼ିବା। ତ ଯଦି ଦିନ ସାରା ଏ 2 ଦିନ 3 ଦିନ ଏଇନେ ବର୍ଷା ପୁରା ଲଗାତାର ହେବ, ପୁରା 3 ଦିନ ଖଣ୍ଡେ ଲଗାତାର ହେବ, କ୍ଲାଇମେଟ୍ ଯାହା ଦେଖାଉଛି। ତ ଦେଖନ୍ତୁ, ବର୍ଷା ପୁରା ଚାଲିଛି ବର୍ତ୍ତମାନ ପାଇଁ। ଆଉ ଆମେ ସେ ପାଲ ସହିତ କେମିତି ପ୍ୟାକିଂ କରୁଛୁ, ଆପଣ ଖାଲି ଭିଡ଼ିଓ ଦେଖନ୍ତୁ। ତ ପ୍ୟାକିଂ କରିକି ରେନିକୋଟ୍ ପିନ୍ଧିକି ବାହାରି ପଡ଼ିବା। ରେନିକୋଟ୍ ବି ଆମ ପାଖରେ ଅଛି, ରେନିକୋଟ୍ ପିନ୍ଧିକି ବାହାରି ପଡ଼ିବା ଆମ ଗରୁଡ଼କୁ ଧରିକି। ତ ଭିଡ଼ିଓ ଦେଖନ୍ତୁ କେମିତି ପ୍ୟାକିଂ ଚାଲିଛି।
ସେଠି ଆଗରେ ଯାଉଛି। ଆଉ ମୋ ସାଇକେଲ ଦେଖନ୍ତୁ, କିଛି ଏମିତି ରେଡ଼ି ହେଇଗଲା ପୁରା, ଏମିତି ବ୍ୟାଗ୍ ଫ୍ୟାଗ୍ ଟାଙ୍ଗିକି, ରେନିକୋଟ୍ ପିନ୍ଧିଲିନି କ'ଣ କି, ପୁରା ରେଡ଼ି। ରେନି ବେଶୀ ବର୍ଷା ନାହିଁ, ଅଳ୍ପ ଟିକେ ଟିକେ ଝିପଝିପି ହେଉଛି, ଟିକେ କମିଯାଇ ଝିପଝିପି ହେଉଛି, ତ ସେଥିପାଇଁ କମେଇଲିନି। ଆଉ ଭାଇମାନଙ୍କୁ ଧନ୍ୟବାଦ, ଭାଇମାନେ ଆମକୁ ଖାଇବା ପିଇବାକୁ ଦେଲେ, ଭାତ ଡାଲି କରିକି ଖାଇବାକୁ ଦେଲେ। ଭାଇ, ଜୟ ସିଆରାମ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ବାସ୍, ଆଜି ଉତ୍ତରାଖଣ୍ଡରେ କିଛି ସମୟ ଭିତରେ ପଶିବା, କାହିଁକିନା 80 କିଲୋମିଟର ଯେହେତୁ ରହିଛି, 40 କିଲୋମିଟରରେ ବର୍ଡ଼ର ପଡ଼ିଯାଉଛି, ହେଲା କି? 40 କିଲୋମିଟରରେ ବର୍ଡ଼ର ପଡ଼ିଯାଉଛି, ତ ସେଥିପାଇଁ ଆମେ 40 କିଲୋମିଟର କଭର୍ କରିକି ପଶିଯିବା ଆଜି ଉତ୍ତରାଖଣ୍ଡରେ। ତ ଚାଲନ୍ତୁ, ଏମିତି କିଛି ଆଜି ମୌସମ। ଓ ଚାଲ, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ତ ଭାଇମାନେ ଦେଖ, ମାନେ ଆରମ୍ଭ ହଉ ହଉ, ଆମ ଜନି ପେଟ୍ରୋଲ ପମ୍ପରୁ ଆରମ୍ଭ ହଉ ଟୋଲ୍ ପ୍ଲାଜା ପଡ଼ିଗଲା। ଭାଇମାନେ, ଫାଇନାଲି ଭାଇ ଆସିକି ଉତ୍ତରାଖଣ୍ଡରେ ପହଞ୍ଚିଗଲି। କାହିଁକି ନା କହୁଛି ନା, ମୁଁ ଏବେ ଯେତେବେଳେ ମୋବାଇଲ ଏମିତି ଯେଉଁ ବର୍ଷା ହେଉଛି ବୋଲି ଜରିରେ ପୁରେଇକି ବ୍ୟାଗରେ ରଖିଦେଇଥିଲି, ଆଉ ମୋବାଇଲରେ ଖୋଲିକି ଦେଖିଲା ବେଳକୁ ମ୍ୟାପ୍ରେ ଅଲରେଡ଼ି ମାନେ ଉତ୍ତରପ୍ରଦେଶରୁ ମୁଁ 500 ମିଟର ଖଣ୍ଡେ ଦୂରକୁ ଆସିଲାଣି ହେରି। ତାମାନେ ମୁଁ ଉତ୍ତରାଖଣ୍ଡରେ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଇଟା ହେଲା ଉତ୍ତରାଖଣ୍ଡ। ବର୍ତ୍ତମାନ ପାଇଁ ଉତ୍ତରାଖଣ୍ଡରେ ଆମେ ଏଣ୍ଟ୍ରି କରିଦେଇଛି। ଆଗରେ ବୋର୍ଡ଼ ଫୋର୍ଡ଼ ବି ଯଦି ଥିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜିର ପାଗଟା ହେଉଛି ଏମିତିକା। ଆଉ ପଛପଟେ ଦେଖନ୍ତୁ, ମୋ ପାଲରେ ଯେଉଁ ପାଣି କେମିତି ପଡ଼ୁଛି, ପାଲ ବନ୍ଧା ହେଇଛି, ଆଉ ବ୍ୟାଗ୍ ଫ୍ୟାଗ୍ ଓଦା ହେବାର ନାହିଁ। ଆଉ ବର୍ତ୍ତମାନ ପାଇଁ ଆମେ ଏମିତି ଚାଲିଛୁ ଆଜି। ଆଉ ଆପଣମାନେ କହୁଥିବେ, ଭାବୁଥିବେ ଯେ ବର୍ଷା ହେଉଛି, ରେନିକୋଟ୍ କାହିଁ ପିନ୍ଧିନ? ଭାଇ, ରେନି ଦେଖନ୍ତୁ, ସାଇକେଲ ଚଲେଇଲେ ଠୋପେ ଠୋପେ ବର୍ଷା ହେଉଛି। ଯଦି ସାଇକେଲ ଚଲେଇବାରେ ଏଇନେ ପିନ୍ଧିଦେବୁ, ଝାଳ ଆହୁରି ଅଧିକ ହେଇକି ଓଦା ହେଇଯିବୁ, ତ ଲାଭ କ'ଣ ହେବ? ବର୍ଷାରେ ଓଦା ହେବା। ଯେତିକି କଷ୍ଟରେ ଆମେ କାଲି ରାତି ସାରା, ପାଖାପାଖି ଅଧରାତି ପର୍ଯ୍ୟନ୍ତ ସାଇକେଲ ଚଲେଇ ଚଲେଇ ଆସିଲୁ, ଆଉ ଯାହା ବି କଲୁ, ଆଜି ସେ କଷ୍ଟ ଦୁଃଖ ସବୁ ପଳେଇଛି, କାହିଁକିନା ଉତ୍ତରାଖଣ୍ଡରେ ପ୍ରବେଶ କରୁଛୁ ଯେହେତୁ ବହୁତ ଖୁସି ଅଛି ମନ। ଆଉ ଏମିତି ପାଗ ବି ଦେଇଛି, ଖରାରୁ ମୁକ୍ତି ପାଇକି ଟିକେ ଥଣ୍ଡା ପାଗ ଦେଇଛି। ଆଉ ଇନ୍ଦ୍ରଦେବ ଆମକୁ ଟିକେ ସାହା ହେଇଛନ୍ତି ନା, ସବୁବେଳେ ଆପଣ ଦେଖୁଥିବେ ଆମେ ଖରାରେ କଷ୍ଟ ପାଉଥିବୁ। ଆଉ ବବୁଲ ପଛଆଡ଼େ ଆସୁଛି, ମୁଁ ଯାଉଛି ଆଗରେ। ଆଉ ଏମିତି ଟ୍ରିପ୍ ଆମର ଚାଲିଛି। ଆଉ କିଛି ଭଲ ଲାଗୁଛି, ଆଜି ପାଗଟା ଦେବାରୁ ମନ ଭାରି ଖୁସି ଅଛି। ଆଉ ହେଲା, ଆଉ ଆମେ ତ ଖାଇ ଦେଇକି ଆସିଛୁ, ଆଉ କିଛି ଖାଇବାନି। ବାସ୍, କେମିତି ଯାଇକି ପାହାଡ଼ କେମିତି ଯାଇକି ଷ୍ଟାର୍ଟ ହେଇଯିବ ଚଢ଼ା, ଏଇତିକି ହେଲା ଆମର ଚାଲିଛି ପ୍ଲାନିଂ ଯେ ବହୁତ ଜଲ୍ଦି କେମିତି ଯାଇ ପହଞ୍ଚିବା। ଭାଇମାନେ, ଏପଟ ଟ୍ରାକ୍ଟର ଗୁଡ଼ାକ ଦେଖ, ଟ୍ରକ୍ ଭଳିଆ ମାଲ ଲୋଡ଼ କରିକି ନେଉଛନ୍ତି। ମାନେ ଟ୍ରାକ୍ଟର ଗୁଡ଼ାକ ଟ୍ରକ୍ ଭଳିଆ ଦେଖନ୍ତୁ, ଆମ ପଟେ ତ ନାହିଁ। ଦେଖ, ମାନେ ଟ୍ରାକ୍ଟର ଗୁଡ଼ାକ ଟ୍ରକ୍ ଭଳିଆ ହେଇଛି। ଏଇ ସେଠି ଗୋଟେ ଟ୍ରାକ୍ଟର ନା ନାହିଁ, ସୋନାଲିକା ଟ୍ରାକ୍ଟର, ଟ୍ରକ୍ ମାନେ ଦେଖ ଲୋଡ଼ ନେଉଛି। ଭାଇମାନେ, ଏବେର ଟାଇମ୍ ହେଲାଣି 3ଟା। ଫାଇନାଲି ଆସିକି ଆମେ ହଲ୍‌ଦ୍ୱାନି, ଆଉ ରହିଲା 36 କିଲୋମିଟର। ଦେଖନ୍ତୁ, ସେ ହଲ୍‌ଦ୍ୱାନି 36 କିଲୋମିଟର ଲେଖା ହେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚିବା ହଲ୍‌ଦ୍ୱାନିରେ। ହଲ୍‌ଦ୍ୱାନିରୁ ପୁଣି ପାହାଡ଼ ଷ୍ଟାର୍ଟ ହେଇଯାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ଆଉ ବାଟରେ ପୁଣି କିଛି ଖାଇବାର ବି ଅଛି। ତ ଭାଇମାନେ, ମୁଁ ଏଇନେ କିଚ୍ଛାପୁରରେ ଅଛି, ଯେଉଁଟା ଉତ୍ତରାଖଣ୍ଡରେ ଅଛି କିଚ୍ଛାପୁର। ଆଉ କିଚ୍ଛାପୁରରେ ମୋ ସହିତ ଜଣେ ଭାଇ ଦେଖା ହେଲେ, ଆଉ ସେ ତାଙ୍କର ଏଠାରେ ଯେଉଁ ଫେମସ୍ ଚା ଅଛି, ତ ସେଇଟା ଆମକୁ ଡାକିକି ପିଆଇଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଭାଇ, आपका कुछ बोल दीजिए।
हाँ, मेरा नाम अमित कुमार है, मैं उत्तराखंड से हूँ। अभी हम कुल्हड़ वाली चाय पीने आए हैं, जो कि कुल्हड़ वाली चाय।
कौन सा चाय? कुल्हड़ वाली।
हाँ, बहुत फेमस है किच्छा की चाय और एक बार आइए, ज़रूर टेस्ट करें। Thank you.
ତ ଭାଇ ଆମକୁ कुल्हड़ वाली चाय पियाइले। इस चाय क्या उत्तराखंड में मिलती है क्या?
हाँ, हर जगह मिलती है।
हर जगह मिलती है। କୁଲ୍ହଡ଼ ବାଲି ଚାୟ ମୁଁ ତ ପ୍ରଥମ ଥର ପିଇଲି, ଆଉ ଏପଟେ ବବୁଲ ବି ପିଉଛି। ଆଉ ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ମିଶିକି। ଚାଲନ୍ତୁ, ଆଗକୁ ପୁଣି ଚା ପିଇ ସାରିଲେ ଆମେ ଆଗକୁ ପୁଣି ଜର୍ଣ୍ଣି ଷ୍ଟାର୍ଟ ରଖିବା। ଗଲାବେଳେ ହଳଦ୍ୱାନୀ ରୋଡ଼ରେ ଗଲାବେଳେ, ତ ଏଇ ରୋଡ଼ରେ ସିଙ୍ଗିଲ୍ ରୋଡ଼ରେ ଗଲାବେଳେ ତ ଭାଇନାଙ୍କର ଗୋଟେ ଦୋକାନ ଦେଖିଲି, ଆଉ ଆମ୍ବ ଏମିତି କିଛି ବିକ୍ରି ହେଉଥିଲା। ଆଉ इसको क्या बोलती है?
आलू बुखारा।
ଆଲୁ ବୁଖାରା। ମାନେ ଗୋଟେ ନୂଆ ଜିନିଷଟେ ମୁଁ ଦେଖିବାକୁ ମିଳିଲା, ତ ମୁଁ ଗୋଟେ ଆଗରୁ କେବେ ଦେଖିନଥିଲି। ଆଉ ଏ ନାଶପାତି।
पहाड़ी नाशपाती।
हाँ, ये नाशपाती।
सर ये।
हाँ, और ये कितना का रेट है?
ये 80 रुपये।
କିଲୋ 80 रुपये। ଆଉ ଦେଖିବା ଏଇଟା କେମିତି ଲାଗୁଛି ଖାଇଲେ ଆଲୁ ବୁଖାରା। ବାସ୍, ଖଟା ଅଧିକ, କଷା ଟିକେ ରହୁଛି, ମିଠା କମ୍ ଅଛି। ଆ ଭିତରଟା ଏମିତି କିଛି ହେଇଛି। ଆଉ ସେ ତ ଆମ୍ବ ଆଉ। ତ ଏମିତି କିଛି ଅଛି ନୂଆ ଜିନିଷ ଫଳଟେ ଦେଖିଲି, ତ ଆପଣମାନଙ୍କୁ ଜଣେଇଲି। ତ ଏଇଠୁ ପାଖାପାଖି ଆଉ 20 କିଲୋମିଟର ଖଣ୍ଡେ ଅଛି ହଲିଦ୍ୱାନୀ। हल्द्वानी इधर से कितना किलोमीटर है?
यहाँ से पड़ेगा 27, 28।
28 କିଲୋମିଟର ହଲିଦ୍ୱାନୀ ଅଛି, 20 କିଲୋମିଟର ନାହିଁ। 28 କିଲୋମିଟର ଗଲା ପରେ ହଲ୍ଦ୍ୱାନୀ ପଡ଼ିବ। ଆପଣ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ କ'ଣ ସବୁ ବାଟରେ ଘାଟରେ ଆମେ ପଡ଼ୁଛି, ତ ସବୁ କିଛି ଆମେ ଏକ୍ସପ୍ଲୋର କରିବା। ଭାଇମାନେ, ଓଡ଼ିଶାରେ ଆମ୍ବ ମିଳୁନି, କିନ୍ତୁ ଏପଟେ ବାଟ ଯାକ ଆମ୍ବ ବିକ୍ରି ହେଉଛି। ଆପଣ ଯେମିତି ଦେଖୁଥିଲେ ଆଗରୁ, ଦେଖନ୍ତୁ ଆମ୍ବ ବଗିଚା, ଖାଲି ଖାଲି ଆମ୍ବ ବଗିଚା। କି ଆମ୍ବ ଏପଟେ, ମାନେ ପ୍ରବଳ ମାତ୍ରାରେ ଆମ୍ବ ଏପଟେ। ମାନେ ଏତେ ଆମ୍ବ, ମାନେ ଆମ ଓଡ଼ିଶା ଗୋଟେ ଟୋଟାଲ ଆମ୍ବ ନାହିଁ। ସବୁ କୁହୁଡ଼ି ନେଇଗଲା ତ ସବୁ ବଉଳ ଆସିଥିଲା ପ୍ରବଳ, କିନ୍ତୁ ଆମ୍ବ ନାହିଁ। କିନ୍ତୁ ଆମ୍ବ ଏପଟେ ପ୍ରବଳ, ଖାଲି ଆମ୍ବ ବଗିଚା ତ। ଗୋଟେ ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଯାଉଛି, ଯେଉଁଟା ଆପଣ ଆଗରୁ କେବେ ଏମିତି କଳ ଦେଖିନଥିବେ, ପାଣି କଳ ଏମିତି ଆଗରୁ କେବେ ଦେଖିନଥିବେ। ଦେଖନ୍ତୁ, ହେଲା କି ମୁଁ ଦେଖନ୍ତୁ ମାଇଲି, ସେ କେମିତି ପାଣି କେମିତି ବାହାରୁଛି। ଶିବଙ୍କ ଯେମିତିକା ଲିଙ୍ଗରେ ଆମେ ପାଣି ଢାଳିଲେ ଯେମିତି ହୁଏ, ବାସ୍ ସେମିତିକା। ବାସ୍ ସେମିତି ଛୋଟିଆ ଛୋଟିଆ ଟିକେ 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 ବାହାରୁଛି। ଏଇଥିରେ ମୁହଁ ଧୋଇବାକୁ ପଡ଼ିବ। ଏଡ଼ିକିଟେ ବାସ୍ ହେଇଛି। ତ ଚାଲନ୍ତୁ, ଗୋଟେ ଦୋକାନରେ ଆସି ପହଞ୍ଚିଯାଇଛି ଖାଇବା ପାଇଁ। ତା ଭାତ ପୁରା ଜଳି ଯାଇଛି, ରୁଟି ଆଉ ରାଜମା ଅଛି। ତ ରୁଟି ରାଜମା ଚାଲନ୍ତୁ ଖାଇବା। ଏଇଟା ହେଲା ହଳଦ୍ୱାନୀ ରୋଡ଼ରେ ଆମେ ଅଛୁ। ହଳଦ୍ୱାନୀ ଏଇଠୁ ପାଖାପାଖି 20 କିଲୋମିଟର ଖଣ୍ଡେ ଅଛି। ଆଉ ରୁଟି ରାଜମା ଖାଇବା। ଆଉ ବର୍ତ୍ତମାନ ପାଇଁ ରାଜମା ଆଉ ରୁଟି ଆମର ଆସିଲା ଭାରି, ଦେଖନ୍ତୁ। ପ୍ରାଇସ୍ ପଚାରିନି, ଖାଇଦେଇଛି। ତ ଦେଖାଯାଉ କ'ଣ ହେଉଛି, କେତେ ଟଙ୍କା ନେଉଛନ୍ତି। ଆଉ ରାଜମାଟା ବଢ଼ିଆ ଅଛି, ରୁଟିଟା ବି ଭଲ ଲାଗୁଛି। ଦେଖିବା କେତେ କ'ଣ ପ୍ରାଇସ୍ ହେଉଛି। ଆଉ ତ ଭିଡ଼ିଓ ଦେଖନ୍ତୁ, ପ୍ରାଇସ୍ କେତେ ଜଣାପଡ଼ିଯିବ ରାଜମା ଆଉ ରୁଟିର। ତ ଭାଇମାନେ, ସେ ଦୋକାନରୁ ଆସିଲାଣୁ ଏରି, ସେ ଦୋକାନରେ ଯେଉଁ ଖାଉଥିଲୁ। ଆଉ ଏବେ ରୋଡ଼ ଉପରେ ଚାଲିଛି, ଆଉ ଏ ନାସପାତି ଖାଇକି ଚଲେଇଛି ମୋ ଟ୍ରିପ୍ କି। ଆଉ ବାସ୍ ରୁଟି ଆଉ ରାଜମା 40 40 80 ଟଙ୍କା ନେଲା। ବବୁଲର 40 ଟଙ୍କା, ମୋର 40 ଟଙ୍କା, 80 ଟଙ୍କା ନେଲା। ପେଟ ଯାହା ଯେମିତିକି ପୁରିଗଲା, ମୋଟା ମୋଟା ରୁଟି କରିଥିଲା। ତ ହଲ୍ଦ୍ୱାନୀ ଆଉ 20 କିଲୋମିଟର କି 26 କିଲୋମିଟର ରହିଲା, ପହଞ୍ଚିକି ଚାଲନ୍ତୁ। ସେଠି ଟିକେ ମାର୍କେଟିଂ ଅଛି, କ'ଣ ମାର୍କେଟିଂ କରିବା ଆପଣ ଦେଖିବେ। ଭାଇମାନେ, ଉତ୍ତରାଖଣ୍ଡର ଜଙ୍ଗଲ ରାସ୍ତା କିଛି ଷ୍ଟାର୍ଟ ହେଇଯାଇଛି। ପାହାଡ଼ ରାସ୍ତା ନୁହେଁ ତ, ଜଙ୍ଗଲ ରାସ୍ତା କିଛି ଏମିତି ଷ୍ଟାର୍ଟ ହେଇଯାଇଛି। ସେପଟେ ଟ୍ରେନ୍ ଲାଇନ୍ ଯାଇଛି, ଆଉ ଏପଟେ ଜଙ୍ଗଲ ରାସ୍ତା କିଛି ଏମିତି ଚାଲିଛି ଆମେ। ଆଉ।
ଆଉ ହଲିଦ୍ୱାନି କିଛି ବାଟ 20 କିଲୋମିଟର ଖଣ୍ଡେ ଗଲେ ପଡ଼ିବ, ତାପରେ ତ ଆମେ ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇଯିବ। ଆଉ ବାବା କେଦାର ପାଖରେ, ଆଉ ବାବା କେଦାରନାଥଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବା। ସେପଟେ ଏମିତି ଯେଉଁ ଗଛ ଗୁଡ଼ାକ ଦେଖାଯାଉନାହିଁ କି, ସେପଟେ ସବୁ କାର୍ ଫାର୍ରେ ଯେଉଁ ବାହାଘର ବେଳେ ଲାଗେ ମାଗଣାରେ, ଏପଟେ କ'ଣ ମାନେ ମୁଁ ଇଏ ହେଇଛି, ମାନେ ଲଟେଇଛି, ସେଟା ପଇସା ଦେଇକି ଲୋକ ଲଗାନ୍ତି। ଏଇଟା ମଶାଣି, ଏଇଟା ହେଲା ଉତ୍ତରାଖଣ୍ଡର ମଶାଣି। ମାନେ କେତେ ଜାଗାରେ ନିଆଁ ମାନେ ମଶାଣିରେ ଜଳା ହେଇଛନ୍ତି ଲୋକ। ତ ଭାଇମାନେ, ପୁଷ୍ପା 2ରେ ଯେଉଁ କାଠ ଦିଗ ସବୁ ଲାଗିଛି, ସବୁ ଏଇଠୁ ଚୋରି ହେଇକି ଯାଇଛି। ଏ ଦେଖନ୍ତୁ, ଏସବୁ ପୁଷ୍ପା 2 କାଠ ଦିଗ ଏଇଠୁ ସବୁ ଚୋରି କରିକି ସେ ନେଇଥିଲା। ପୁରା ଯେତେକ ଦେଖିବେ ସବୁ ଜଙ୍ଗଲ ଯାକ ପୁରା କାଠ, ସବୁତିକ କାଠ ପୁଷ୍ପା 2 ଏଇଠୁ ନେଇକି ଯାଇକି ଚୋରି କରିକି ସବୁ ବେପାର କରିଛି। ଆଉ ଧରା ପଡ଼ିଲା ଆଜି। ଆଉ ମୁଁ ହେଲା ଉତ୍ତରାଖଣ୍ଡରେ ବର୍ତ୍ତମାନ ପାଇଁ ପୁଷ୍ପା 2ର ଯେତେକ କାଠ ସବୁତିକ ଏଇଠି ଚୋରି। ମୁଁ ପୋଲିସକି ଏଇନେ ଫୋନ୍ କରୁଛି, ପୁଷ୍ପା 2କୁ ଧରିବ। ଗୋଟେ ଜୋକ୍ଟେ କରିଥିଲି ଆପଣଙ୍କ ସହିତ, ଆଉ ଭଲ ଲାଗିଲା ନା? ଜାଣିତି ଭଲ ଲାଗିନଥିବ, ତଥାପି କହିଦେଲି। ଆଉ ଚାଲ, ହଲିଦ୍ୱାନି ଆଉ ଏଇଠୁ ରହିଲା 15 କିଲୋମିଟର, ସେଠି ଲେଖା ହେଇଛି, ଦେଖନ୍ତୁ ଜୁମ୍ କରି ଦେଖାଉଛି। ହଲିଦ୍ୱାନି ସେଠି ଆଉ ରହିଲା 15 କିଲୋମିଟର ବାସ୍। ଭାଇମାନେ, ଫାଇନାଲି ଆସିକି ହଲିଦ୍ୱାନିରେ ପହଞ୍ଚିଗଲି। ଆଉ ବହୁତ ମାନେ ଉଠାଣି ପଡ଼ିଲାଣି, ଏବେଠାରୁ ପାହାଡ଼ ଉଠାଣି ପାଖାପାଖି ପଡ଼ିଲାଣି। ଆଉ ଏବେ ହଲିଦ୍ୱାନି ମାର୍କେଟରେ ଚାଲିଛି। ଆଉ ହଲିଦ୍ୱାନି ମାର୍କେଟରୁ ଆମେ କିଛି ଜିନିଷ ବି କିଣିବାର ଅଛି, ତ କ'ଣ କିଣା ହେଉଛି ଆପଣ ଦେଖନ୍ତୁ, ଆଉ କେଉଁଠି କିଣା ହେବ, କ'ଣ କିଣା ହେବ ଏଠୁ ଡିଟେଲ୍ସ ପାଇବେ। ଏଠୁ ଦେଖନ୍ତୁ, ସେ ଦୋକାନ ଆମେ ଖୋଜି ଖୋଜି ଯାଉଛେ। ଆଉ ଗୋଟେ କୁନି କୁକୁର ଛୁଆଟେ ଆସୁଛି, କେତେ ବଢ଼ିଆ ଲାଗୁଛି ନା ଭାଇମାନେ। ଉତ୍ତରାଖଣ୍ଡର ମାର୍କେଟ କିଛି ଏମିତିକା। ହଲିଦ୍ୱାନି ମାର୍କେଟରେ ଆମେ ବର୍ତ୍ତମାନ ପାଇଁ ଯାଉଛେ। ଭାଇ ପ୍ରବଳ ଭିଡ଼। ମାନେ ଏତେ ଭିଡ଼ କୁହନି, ମାନେ ସାଇକେଲ ଚଲେଇବା ପୁରା ମୁସ୍କିଲ। ଯାଅ ପାହାଡ଼ ଉପରେ ଖାଲି ମେଘ ଖଣ୍ଡ। ତ ଭାଇମାନେ, ଯେଉଁ ଜିନିଷ ମୁଁ କହୁଥିଲି ଅଲରେଡ଼ି ସେଇ ଦୋକାନକୁ ଆସିଛି ନେବା ପାଇଁ। ଆଉ କ'ଣ କ'ଣ ସାମାନ ନେଉଛି ଭିଡ଼ିଓରେ ଦେଖନ୍ତୁ। ଆଉ ଦେଖିବା କ'ଣ କ'ଣ ଦରକାର ହେଉଛି, ମୋର ରିକ୍ୱାୟାର୍ଡ଼ ଅନୁସାରେ ଜିନିଷ ନେବା, ଆଉ ଯାହା ଯାହା ଦରକାର ହେବ ସେୟା ହିଁ ନେଇକି ଯିବା। ଆଉ କିଛି ମାର୍କେଟଟା ହେଉଛି ଏଇଠି, ଆଉ ସାମ୍ନାରେ ପାହାଡ଼। ବାସ୍ ଦୋକାନଟା ଏମିତିକା। ଟ୍ରାଭେଲ୍ ପାଇଁ ଯେଉଁ ସବୁ ଜିନିଷ ଦରକାର ସବୁ ଜିନିଷ ଭାଇଙ୍କ ପାଖରେ ଅଛି, ହେଲା କି? ଟ୍ରାଭେଲ୍ ପାଇଁ ଯେଉଁ ଏଇଟା ଯେଉଁ ରୋଷେଇ ଫୋଷେଇ କରିବା ପାଇଁ, ଏ ବି ସେଇ ରୋଷେଇ ସାମାନ ସବୁ। ଆଉ ଇଏ ସିଲିଣ୍ଡର ଗୁଡ଼ାକ ସବୁ ଅଛି।
मेरे को तो पता ही नहीं आपकी एड्रेस।
ବାବାରେ, ସବୁ ଜିନିଷ ପୁରା ଅଛି। ଭାଇମାନେ, ଏଇ ସ୍ଲିପିଂ ବ୍ୟାଗ୍ଟା ନେଲି, ଏଗୁଡ଼ା ଏଇଟା ଗ୍ଲୋଭ୍ସ ନା? ଗ୍ଲୋଭ୍ସ ଏଇଟା। ଏ ହାତ ପୁରା ଇଏ ହେଇଯାଉଛି, ଦେଖ, ପୁରା ଗୋଟେ ଦାଗ ହେଇଗଲାଣି ହାତ ସାଇକେଲ ଚଲେଇ ଚଲେଇକା। ତ ଏଇଟା ଯେମିତି ହେଲେ ନେବାକୁ ପଡ଼ିବ। ये वाला कितने की?
ये 500 अराउंड, 500 रुपये का हो गया।
ये वाला 500 का। ତ ଭାଇମାନେ, ଯେଉଁ ଯାହା ଦରକାର ଥିଲା ମୁଁ ସବୁ କିଣି ସାରିଲିଣି। ଆଉ ଦେଖିବା ଆଉ କ'ଣ ସବୁ ଦରକାର ବୁଲିକି। ये जूता सब कितने की आती है?
स्टार्टिंग है 1000 रुपये से।
1000 रुपये से स्टार्टिंग है।
हाँ, 7000।
7000 तक। ये जो वाटर से बचने के लिए मोबाइल कवर है क्या?
नहीं।
नहीं है।
वो ले आना, रेन पोंचो ले आना।
क्या?
केदारनाथ जा रहे हो ना?
हाँ।
पोंचो, बारिश से भीगने बचोगे कैसे?
हाँ, रेनकोट है हमारा पास।
रेनकोट है ना?
हाँ, हम ले आए हैं।
ठीक, रेनकोट है तो बढ़िया।
ଆଉ ଏସବୁ ଦେଖନ୍ତୁ, ଯେଉଁ ସାଇକେଲରେ ବି ଗଲାବେଳେ ଏସବୁ ବି ଦରକାର। ତ ଆମର ଭାଇ ଯେତିକି ପଇସା ଅଛି ସେତିକି ଜିନିଷ ଆମେ କିଣୁଛୁ। ପଇସାକୁ ଦେଖିକି କିଣିବା କଥା ନା, ଏତେ ପଇସା କିଣିଲେ ଆଉ ଏଫୋର୍ଡ଼ କରିହେବନି, ପୁଣି ଖର୍ଚ୍ଚ ବାର୍ଚ୍ଚକୁ ପୁଣି ପୁରା ବର୍ବାଦ ହେଇଯିବ ମଣିଷ। ଏ ବାଇକ୍ର ଏ ଗ୍ଲୋଭ୍ସ। ये ठंड से बचने के लिए है ना?
नहीं, राइडिंग, बाइक राइड।
हाँ, ठंड से बचने के लिए किधर है? ये क्या?
ये।
ये कितने की आती है?
ये पूछता हूँ। ये गरम वाला ये कितने का है? कितने का है?
ହଁ ଭାଇମାନେ, ମୁଁ କ'ଣ କ'ଣ ନେଲି ଜିନିଷ ଦେଖନ୍ତୁ। ଏ ସ୍ଲିପିଂ ବ୍ୟାଗ୍ ଗୋଟେ ନେଲି, ଆଉ ଗୋଟେ ଶୀତରୁ ବଞ୍ଚିବା ପାଇଁ ଗ୍ଲୋଭ୍ସଟେ ନେଲି, ଆଉ ଏଇଟା ଆମର ଯେଉଁ ବେକ ପାଖରେ ଲାଗିବ ଏଇଟା ବି ନେଲି। ଆଉ ହେଉଛି ଏଇଟା ହେଉଛି ଆମର, ଏଇଟା କ'ଣ ବବୁଲୁ? ହଁ, ଯେଉଁ ହାତରେ ମଡ଼େଇବା ପାଇଁ, ଯେଉଁ କଳା ପଡ଼ିଗଲାଣି ଦେଖନ୍ତୁ, ହାତ ଧଳା ଧଳା ଦେଖାହେଉଛି ନା, ଏଇଟା ମଡ଼େଇବା ପାଇଁ ଏଇଟା ନେଲି। ତ ଏଇଟା ହେଲା 1200 ଟଙ୍କା, ଏଇଟା 200 ଟଙ୍କା, ଏଇଟା 140 ନା କେତେ ନେଲେ। ଆଉ ଏଇଟା ये भाई कितना का होगा?
100 रुपये।
100 ଟଙ୍କା ଏଇଟା ହେଲା କି 100 150 ଟଙ୍କା ଲେଖି 100 ଟଙ୍କା ନେଲେ। ବାସ୍ ଏତିକି ଜିନିଷ ସବୁତିକ 1680 ଟଙ୍କା ହେଲା, ବାସ୍ 30 ଟଙ୍କା ମାଇନସ୍ ହେଲା, 1600 ଟଙ୍କା ହେଲା କି। ଆଉ ଆପଣଙ୍କ ଏଇଟା ବିଲ୍ ହେଉଛି ମୋର ଏଇଟା ହେଲା କି। ତ ଚାଲନ୍ତୁ ଯିବା, ରାତି ଏବେ ହେଇଗଲାଣି ପାଖାପାଖି 8ଟା ଖଣ୍ଡେ ହେଇଗଲାଣି ବୋଧେ, 8ଟା 8, 8ଟା 8 ହେଲାଣି। ଚାଲନ୍ତୁ ଯିବା, ଆଗରେ ରହିବା ପାଇଁ କେଉଁଠି ବ୍ୟବସ୍ଥା ଖୋଜିବା, ଯେହେତୁ ପାହାଡ଼ ଏଇଠୁ ଷ୍ଟାର୍ଟ ହେଇଯାଉଛି। ଆଉ ଆପଣ ତ ସବୁ ଜିନିଷ ଦେଖେଇଲି, ଏମିତି ସବୁ କିଛି ଜିନିଷ ଅଛି। ତାଙ୍କ ଷ୍ଟୋର୍ ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ତାଙ୍କ ଷ୍ଟୋର୍। ତାଙ୍କ ମୋବାଇଲ ନମ୍ବର ଅଛି ଏଇଠି ଦେଖନ୍ତୁ, ଏଇଟା ମୋବାଇଲ ନମ୍ବର ଅଛି, ସବୁ କିଛି ଅଛି। ତା ସେଠୁ ଆସିଲେ ଆପଣ ସବୁ କିଛି ନେଇପାରିବେ। ତ ଆମେ ଏଇ ରାସ୍ତାରେ ଆଗକୁ ଯିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରି ପଡ଼ିବା। ରହିବା ପାଇଁ କେଉଁଠି ବ୍ୟବସ୍ଥା ଆଉଥରେ ଖୋଜିବା ପୁଣି। ହଁ, ତ ଭାଇମାନେ, ସବୁ କିଣାକିଣି ସରିଗଲା। ମୋ ସାଇକେଲ ଏବେ ରେଡ଼ି ଦେଖନ୍ତୁ, ଏଇଟାକୁ ଏଇଠି ବାନ୍ଧିଦେଲି, ବାସ୍ ଏଇଟାକୁ ଏଇଠି ବାନ୍ଧି ଦେଇକି ମୋ ସାଇକେଲ ପୁରା ରେଡ଼ି। ବବୁଲୁ ରେଡ଼ି, ଯିବା ଚାଲ, ଆମେ ଏଇ ରୋଡ଼ରେ ଆଗକୁ ଆଗକୁ ଚାଲନ୍ତୁ ଯିବା। ଭାଇମାନେ, ଏଇ ଗଡ଼ାଣିଆ ରୋଡ଼ରେ ଆସିକି ଏବେ ପହଞ୍ଚିଲୁ। ମାନେ କେଦାରନାଥରେ ଆସିକି ପହଞ୍ଚିଲାରୁ ତାର ରୁଦ୍ର ରୂପ ସେ ଦେଖେଇ ସାରିଲାଣି, ମାନେ ଏତେ ଜୋରେ ଗଡ଼ାଣି। ଆଉ ବବୁଲ ସେଠି ଆଗରେ ଯାଉଛି, ଗୋଟେ ମନ୍ଦିର ପଡ଼ିଛି ବୋଲି। ଆଉ ଉଠାଣିଟା ବି ଏଇଟା ରାତିରେ କିଛି ତ ଦେଖାହେଉନି, କାଲି ସବୁ ସକାଳେ ଦେଖାଯିବ। ଆଉ ଏଠି ଗୋଟେ ମନ୍ଦିର ଏଇଠି ପଡ଼ିଛି, ତ ହନୁମାନ ମନ୍ଦିରଟେ। ତ ଏଇ ମନ୍ଦିରରେ ଆଜି ଷ୍ଟେ କରିବା। ଆଉ ଯାଇକି ପଚାରିବାକୁ ପଡ଼ିବ, ହେଲା କି, ମନ୍ଦିରଟା ପଚାରିବା ରହିବା ପାଇଁ।
ହନୁମାନ ମନ୍ଦିର ତ। ଆଗ ଯାଇ ଭାଇ ପଚାରିବା, ଯିଏ ପଣ୍ଡିତ ଥିବେ ତାଙ୍କୁ ପଚାରିବା, ତାପରେ ରହିବା ପାଇଁ ଆସିବା କି କ'ଣ କରିବା। ନ ପଚାରିଲେ ଅସୁବିଧା ହେଇଯିବ। ମନ୍ଦିରଟା କିଛି ଏମିତିକା ହେଇଛି। ନେଟ୍ରେ ମନ୍ଦିର ନାଁ ଦେଖାଉଛି ହନୁମାନ ଗଡ଼ି, ଯେଉଁଠି ଅଯୋଧ୍ୟାରେ ଗୋଟେ ହନୁମାନ ଗଡ଼ି ଅଛି, ଆଉ ନେଟ୍ରେ ଏଇଟା ଦେଖାଉଛି ଗୋଟେ ହନୁମାନ ଗଡ଼ି। ତ ମନ୍ଦିରଟା ପ୍ଲେସ୍ଟା କିଛି ଏମିତିକା ହେଇଛି। ତ ଭାଇ କ'ଣ ସୁନସାନ ପୁରା, କେହି କୁଆଡ଼େ ନାହାନ୍ତି। ମନ୍ଦିର ଧୁଆ ଧୁଇ ହେଇକି ବନ୍ଦ ହେଇସାରିଲାଣି। ସେମାନେ ଆମକୁ ପଚାରୁଥିଲେ, ଭାଇ ମନ୍ଦିର ପଣ୍ଡିତ ଅଛି ନା? କେଡ଼େ ବଡ଼ ଘଣ୍ଟି। ଆଜି ପୁଣି ରହିବାକୁ ମିଳିବ କି ନାହିଁ କେଜାଣି, କ'ଣ ହେଉଛି ଦେଖିବା। ପୁରା ଖତରନାକ ପ୍ଲେସ୍ଟା ଦେଖନ୍ତୁ, ସବୁ ପୁରା ଲାଗିଛି, ପୁରା ଥଣ୍ଡା ପାଣି। ଓ ବଢ଼ିଆ ହେଇଛି ମନ୍ଦିରଟା। ଏ ଶନି ମହାଦେବ ବୋଧେ, ଏ ଶନି ମହାଦେବ। ଏମିତି କିଛି ହେଇଛି ମନ୍ଦିରଟା ପୁରା। ପଣ୍ଡିତ ଭିତରେ ଅଛି। ତ ଭାଇମାନେ, ଫାଇନାଲି ମୋତେ ମିଳିଯାଇଛି ପରମିସନ୍ ଯେ ଏଠି ରହିବା ପାଇଁ। ମନ୍ଦିରଟା ପୁରା କାଲି ଭଲକି ଏକ୍ସପ୍ଲୋର୍ କରିବା ଦିନରେ, ହେଲେ ଏବେ କିଛି ଏମିତି ଦେଖିଦିଅନ୍ତୁ। ତ ରହିବା ପାଇଁ ମୋତେ ମିଳିଯାଇଛି। ଆକ୍ଚୁଆଲି ମୋତେ ଟଏଲେଟ୍ ଲାଗିଲାଣି ଜୋରରେ, ଟାଇମ୍ ହେଇଗଲାଣି ବି ପାଖାପାଖି 8:30 ରାତି ହେଇଗଲାଣି। ତ ଚାଲନ୍ତୁ ଆସିବାରି ଭିତରକୁ, ଟଏଲେଟ୍ ଖୋଜିକି ତାପରେ ଆମେ କେଉଁଠି କ୍ୟାମ୍ପିଂ ଟେଣ୍ଟ ଲଗେଇବା, କ'ଣ କରିବା ତାପରେ ଦେଖିବା। ଆଉ ହର ହର ମହାଦେବ। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ସେଇ ହନୁମାନ ମନ୍ଦିରରେ ରାତିରେ ରହିଲେ, ହନୁମାନ ଗଡ଼ିରେ। ଆଉ ଦେଖନ୍ତୁ ଏମିତି ପରିବେଶରେ ରହିଲେ, ଆଉ ସକାଳୁ ପୁରା ଜବରଦସ୍ତ ଭ୍ୟୁ ଆସିବ, କାହିଁକିନା କଳ କଳ ନଦୀ ଆପଣଙ୍କୁ ଶୁଭା ଯାଉଥିବ। ସେପଟେ ଗୋଟେ ବଡ଼ ପାହାଡ଼ଟେ ଅଛି। ଆଉ ଏଇଠି ଆମେ ରହିଲେ, ମୁଁ ସେ ଖଟ ଉପରେ ଶୋଇବି, ସେଠି ଗୋଟେ ଖଟଟେ ପଡ଼ିଛି, ଆଉ ବବୁଲୁ ହବ ବି ସେଇଠି ବି ଶୋଇବ। ଆଉ ଗୋଟେ କଥା ହେଉଛି କ'ଣ, ଦେଖନ୍ତୁ ଗୋଟେ ଘଣ୍ଟିଟେ ଭଳିଆ ହେଇଛି। ଆଉ ଗୋଟେ କଥା ହେଉଛି କ'ଣ, ମୁଁ ଗଲି ସେ ଚାଉମିନ ଫାଉମିନ କ'ଣ ଟିକେ ଖାଇଦେଲି, ଆଉ ବବୁଲୁ ଏଠିକି ତା ପାଇଁ ଆଣିଲି। ଦେଖନ୍ତୁ ତା ପେଟ ପୁରି ନଥିବ ବୋଧେ। ବବୁଲୁ ଏଠି ପାଇଁ ଆଳୁ ପରଟା ଆଉ ଏମିତି କ'ଣ ଡାଲି ଫାଲି ଆଉ କ'ଣ ଏମିତି ସବୁ ଆସିଛି।
ଏଇତିକି ଜିନିଷ 60 ଟଙ୍କା।
ଆଉ ଏତିକି ଜିନିଷ ତାକୁ 60 ଟଙ୍କା, ତାକୁ ସେଇ ଯୋଉ ତା ମନ ଦୁଃଖ ଏମିତି। ଆଉ ଦେଖ, ଜରି ଫୋପାଡ଼ିଲୁ, ପରିବେଶ ନଷ୍ଟ କଲୁ। ଜରି ସେଠି ଫୋପାଡ଼ି ନା, ଜରି ତାକୁ ଉଠା। ଜରି ଫରି କେତେବେଳେ ଫୋପାଡ଼ି ନା, ଏଠି ସାଢ଼େ ସବୁ ଫୋପାଡ଼ି। ତ ଏମିତି କିଛି ଗୋଟେ ଜାଗାରେ ଅଛି ଭାଇ, ମସ୍ତ ଲାଗୁଛି ଜାଗାଟା। ଆଉ ପବନ ମାନେ ଅଲଗା ପ୍ରକାର ପବନ, ମାନେ ବାସ୍ ଥଣ୍ଡା ଥଣ୍ଡା ଟିକେ ଟିକେ ଆରମ୍ଭ ହେଇଗଲାଣି। ଆଉ ଦେଖନ୍ତୁ, ଇଏ ହେଉଛି ମାନେ ପାହାଡ଼ର ସେଇଟା, ସେ କେତେ ଉଞ୍ଚାରେ ସବୁ ଘର ଗୁଡ଼ାକ। ତଳେ ଆପଣ ଶୁଣିପାରୁଥିବେ କୁଳୁ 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 ହେଇକି ମାନେ ପାଣି ବୋହୁଛି। ତ ଚାଲନ୍ତୁ ଏବେ ରେଷ୍ଟ ନେବା। ଆଉ ଯାହା କାଲି ପୁରା ଖତରନାକ ଭ୍ୟୁ ସକାଳୁ ଆସିବ ଭାଇ। ଗଡ଼ାଣି ଏମିତି ଗୋଟେ ଗଡ଼ିଲୁ, ମାନେ ପାଖାପାଖି ହାଫ୍ କିଲୋମିଟର ଗୋଟେ ଗଡ଼ାଣି ଗଡ଼ିଲୁ। କାଲି ଆପଣ ସବୁ ଡିଟେଲ୍ସ ସବୁ ଦେଖିବେ। ଆଉ କାଲି ଖତରନାକ ଭ୍ୟୁ ପୁରା ସକାଳୁ ଦେଖିବେ ପୁରା ଆସିବ। ଓ ପୁରା ସାଂଘାତିକ ଏରିଆଟା। ଆଉ ଦେଖନ୍ତୁ, ମୁଁ ଏ ଯେଉଁ ଖଟିଆଟା ପଡ଼ିଛି ଏଇଠି ଶୋଇବି। ସାଇକେଲ ସେଠି ଥୋଇ ଦେଇଛି, ପାଲ ଫାଲ ବନ୍ଧା ହେଇଛି। ତ ମୁଁ ତ ରାତିରେ ବେଶୀ ଶୋଇପାରୁନି, ଆଉ ପାଲ ଫାଲ ବନ୍ଧା ହେଇଛି, ଏଠି ଶୋଇବି ଏ ଖଟିଆରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଅନ୍ୟମାନଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ଗୋଟେ ଭଲ ସୁନ୍ଦର କମେଣ୍ଟ ପ୍ଲିଜ୍ କରନ୍ତୁ। ହର ହର ମହାଦେବ ଗୋଟେ କମେଣ୍ଟ, ବାସ୍ କିଛି ନାହିଁ, ହର ହର ମହାଦେବ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆଜି ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛେ। ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ କାଲି ସକାଳେ ଆମେ ଦେଖା ହେବା। ଜୟ ଜଗନ୍ନାଥ।